ହସୁଛି ଅଳପ, କାନ୍ଦୁଛି ବେଶୀ। କୋଟିଏ ତାରକା ସେ ନୀଳ ଗଗନେ, ତଥାପି ଅନ୍ଧାର ଏହି ମୋ ଜୀବନେ।
ତା ନିର୍ବସନ ଶୁଣି ମାତାମାନେ ଯେ କରନ୍ତି କ୍ରନ୍ଦନ, ମୋତେ ମଧ୍ୟ କରନ୍ତି ଧିକ୍କାର। ମୋର ଏ ରାଜପ୍ରସାଦରେ ଖେଳିଯାଏ ଅନ୍ଧକାର ଛାୟା। ମୋର ଏ ରାଜପ୍ରସାଦରେ ଖେଳିଯାଏ ଅନ୍ଧକାର ଛାୟା। ପ୍ରଜାନୁରଞ୍ଜନ ରାମ ପ୍ରଜାଙ୍କର ନିର୍ଭିକ୍ଷରେ ଆଜି, କିନ୍ତୁ ତଥାପି ମନ ମଧ୍ୟ ଉଠେ ପ୍ରଜାଙ୍କର ଶାନ୍ତି। ତଥାପି ମନ ମଧ୍ୟ ଉଠେ ପ୍ରଜାଙ୍କର ଶାନ୍ତି। ହେଲେ ବହୁ ସମୟ ଧରି ଚାଲି ଯାଇଛି ସାନୁଜ ଲକ୍ଷ୍ମଣ ମୋର, ଏପର୍ଯ୍ୟନ୍ତ ଫେରିଲା ନାହିଁ। କିମ୍ବା ବନସ୍ତରେ କିପରି ଗୋଟେ ଅନିଷ୍ଟ ଘଟିଲା ବୋଧେ, ନହିଲେ ବିଳମ୍ବ ହୋଇଥାନ୍ତା କାହିଁକି? ନାଇଁ, ଏହି କ୍ଷଣି ଚାଲିଯାଏ ମୋହର ସାନୁଜ ନିକଟେ। ଓହ, ମୁଁ ଯିବି ନିଶ୍ଚୟ ମୋହର ସାନୁଜ ନିକଟେ।
ଭାଇ।
ଲକ୍ଷ୍ମଣ, କହରେ ଲକ୍ଷ୍ମଣ, ଏ କେଉଁଠି ଛାଡ଼ି ଆସିଛୁ ମୋ ପ୍ରାଣ ପ୍ରିୟାକୁ? ଲକ୍ଷ୍ମଣ, କହରେ ଲକ୍ଷ୍ମଣ।
ଶୁଣ ପ୍ରଭୁ କହୁଅଛି ଦୁଃଖର କାହାଣୀ। ଶୁଣ ପ୍ରଭୁ କହୁଅଛି ଦୁଃଖର କାହାଣୀ। କହିବାକୁ ହୃଦୟ ମୋର ହେଉଅଛି ହାଣି, ହେଉଅଛି ହାଣି। ବୋଇଲେ ଭାଇ ତୁମ ଆଜ୍ଞା ପରମାଣି। ମାତାଙ୍କୁ ଛାଡ଼ି ଆସିଛି ମୁଁ ଘୋର ଅରଣ୍ୟେ, ମୁଁ ଘୋର ଅରଣ୍ୟେ।
ଲକ୍ଷ୍ମଣ,
ତୁମେ କେଡ଼େ ନିଷ୍ଠୁର ଭାଇ,
ନାଇଁ ରେ ଲକ୍ଷ୍ମଣ,
ତୁମେ କେଡ଼େ ନିଷ୍ଠୁର। ମୁଁ ଆପଣଙ୍କ ଆଦେଶକୁ ଅବଜ୍ଞା ନ କରି ମାତାକୁ ଛାଡ଼ି ଆସିଛି ସେ ନିଘଞ୍ଚ ଅରଣ୍ୟ ମଧ୍ୟରେ ଭାଇ,
ଲକ୍ଷ୍ମଣ।
ସେ ନିଘଞ୍ଚ ଅରଣ୍ୟ ମଧ୍ୟରେ।
ଆରେ ବାବୁ ସାଉତ୍ରୀ, ଦକ୍ଷ ଭାଲୁ ଗର୍ଜନରେ ହୋଏ ଥରୁଥିବ। ମହାଭୟଙ୍କର ହୋଇ, ମହାଭୟଙ୍କର ହୋଇ ରକ୍ଷା କରେ ଥିବ, ରକ୍ଷା କରେ ଥିବ। ସୀତା ବିନା ସେ ମୁହିଁ ପ୍ରାଣ ବିସର୍ଜିବି। ଅନଙ୍ଗ ନରେନ୍ଦ୍ରମଣି, ଅନଙ୍ଗ ନରେନ୍ଦ୍ରମଣି, ସେ ପ୍ରଭୁଙ୍କୁ ଧ୍ୟାଇ, ସେ ପ୍ରଭୁଙ୍କୁ ଧ୍ୟାଇ।
ଶୋକ ପରିହାର କରନ୍ତୁ ଭାଇ, ଶୋକ ପରିହାର କରନ୍ତୁ।
ହେ ଲକ୍ଷ୍ମଣ,
ଆସନ୍ତୁ ଭାଇ। ମାତା ମାନେ କାନ୍ଦନ୍ତି ସୀତା ସୀତା ବୋଲି।
ହେ ଲକ୍ଷ୍ମଣ,
ଆସ ଭାଇ, ମାତା ମାନଙ୍କୁ ଆମ୍ଭର ଦେବା ପ୍ରବନ୍ଧନା।
ଲକ୍ଷ୍ମଣ, ତେବେ ଚାଲ ରେ ଲକ୍ଷ୍ମଣ।
ହଁ ଭାଇ, ଭାଇ।
ରହି